ପଞ୍ଚାୟତ ନିର୍ବାଚନରେ ହୋଇଥିବା ଆସନ ସଂରକ୍ଷଣକୁ ନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସରକାର ସଂଖ୍ୟା କମ୍ ଥିବା କହି ଆଦିବାସୀ ହରିଜନ ପଦବୀ ହୋଇପାରିବ ନାହିଁ ବୋଲି ମାନ କରିଦେଲେ। ଫଳରେ ଦୀର୍ଘ 25ରୁ 30 ବର୍ଷ ହେଲାଣି ପଞ୍ଚାୟତରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଥିବା ସଂରକ୍ଷିତ ଆସନ ହୋଇପାରୁନାହିଁ। ତେଣୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ସେମାନେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ପଞ୍ଚାୟତର ବନ୍ଧପାଲି ଗ୍ରାମରେ ଏକ ସଭା ଆୟୋଜନ କରି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେଇ ସଭାରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଭାକୁ ଶ୍ରୀ ପୁରନ୍ଦର ବେହେରା, ଅର୍ଜୁନ ବାରିକ, ଭାନୁ ବରିହା, ଶିଶିର ଦଳେଇ, ଗୁଲାବ ଷଣ୍ଢ, କାହ୍ନୁ ବାରିକ, ଦୀପକ ସୁନା, ନାରାୟଣ ଛତର, ଆକୁର ବରିହା ଇତ୍ୟାଦି ସଭାକୁ ପରିଚାଳନା କରିଥିଲେ।
ଆମର ଏ ପଞ୍ଚାୟତରେ କେବେ ବି ସ୍ଥାନ ସଂରକ୍ଷଣ ନେଇ ହେବାର୍। ଏଇ ପଞ୍ଚାୟତଟା ବହୁତ ପୁରୁଣା ପଞ୍ଚାୟତ, 1952 ସାଲରୁ ହେଲାନ, କିନ୍ତୁ କୌଣସି ବର୍ଷ ବି ଏଇଟା ନେଇ ହେବାର୍। ଆମେ ପ୍ରତ୍ୟେକ ବର୍ଷ ଯାଇକରି ଆମେ ଯେତେବେଳେ ଆପତ୍ତି କଲେ ବି ତମରଟା ଆଇବା ବର୍ଷ ଦେଖିବା, ଏଇ ବର୍ଷ ହେବନି ହେବନି ବୋଲି ଅଫିସର ମାନେ ଆମକୁ ଭର୍ତ୍ତି ଦେଇକରି ବଟେଇ ଦେଉଛନ୍। ଇଥର ଯେତେବେଳେ ଆମେ ଗଲୁ, ଦରଖାସ୍ତ ବି ଧରିକରି ଗଲୁ, ଆଉ କଲେକ୍ଟର ଆଜ୍ଞା ଅନୁପସ୍ଥିତ ଥିବାରୁ ଆମେ DGPO ଆଜ୍ଞାଙ୍କୁ କହିଲୁ, ଆଉ ସେ କହିଲେ ଯେ ଆପଣ କିଛି ଏ ବର୍ଷ ହେଇପାରିବ ନାହିଁ, ଆଉ ଆପଣଙ୍କର ପରସେଣ୍ଟେଜ ନାହିଁ ନା ବୋଇଲେ।
ସରକାରକେ ଜଣାମା ଆମେ ଏଇଟା, ଆରୁ ଏଇ ଉପରେ ଯେନ୍ଟା ହେବା ସେ ତାର ବିଚାର କରିକି ଆମକୁ ନ୍ୟାୟ ଦେବେ, ନହେଲେ ଆମେ ଆନ୍ଦୋଳନ ଜାରି ରଖମୁ।
ସରକାରକେ ଜଣାବାର୍ ଲାଗି ଆମର SC ST ଭାଇମାନଙ୍କୁ ମୁଁ କହିଲି ଏବଂ ନୂଆ ପଞ୍ଚାୟତ ମାନେ ବି ଦୁଇ ଦୁଇ ଥର ସ୍ଥାନ ସଂରକ୍ଷଣ ପାଇଲେନ, ଆମେ କାଣା କଲେ ଏଇଟା ପାଇମା ଯେ ଚାଲ ଗୋଟେ ମିଟିଂଟେ କର୍ମା ବୋଲି ମୁଇଁ ସମସ୍ତଙ୍କୁ ଆହ୍ୱାନ କରି କରି ଇନକେ ଡାକି ଆଣିଛେ। ଆରୁ ସବୁ ଭାଇମାନେ ଠିକ୍ କହୁଛ ଆଜ୍ଞା ବୋଇଲେ, ଆର୍ ସମସ୍ତେ ଆସିଲେ ଆର୍ ମୋତେ ସମର୍ଥନ କରି କରି କହିଲେ ଯେ ଆମେ ଭୋଟ ବର୍ଜନ କରବାଟା ସାର୍ ଆଜ୍ଞା ଆମକୁ ନହେଲେ ଏମାନେ ସବୁବେଳେ ଡରଉଥିବେ, ଆଉ ଆମେ ଇଲେକ୍ସନ୍କେ ଆମେ କେତେବେଳେ ସାହାଯ୍ୟ ନାଇଁ କରୁନୁ। ଆରୁ
1997 ସାଲୁ ନିର୍ବାଚନ କମିଶନର ଆଇନ ହିସାବେ ନିର୍ବାଚନରେ ପଞ୍ଚାୟତ ପଦପଦବୀ ଲାଗି ଆରକ୍ଷଣ ବ୍ୟବସ୍ଥା ଅଛେ ଏବଂ ପାଉଛନ୍। ଆମର୍ ବ୍ଲକରେ ବି ପ୍ରାୟ ସବୁ ପଞ୍ଚାୟତ ଦୁଇ ଦୁଇ ଥର ପାଇଲେନ। ହେଲେ ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ଏନ୍ତା ଗୋଟେ ଅବହେଳିତ ପଞ୍ଚାୟତ, ଇନର୍ SC ST ବା ଅନୁସୂଚିତ ଜାତି ଜନଜାତିକେ ଏନ୍ତା ଦୃଷ୍ଟିରେ ଦେଖା ହଉଛେ ଯେ ଇ ପଞ୍ଚାୟତରେ କେବେ ବି କୌଣସି ସଂରକ୍ଷଣ ସିଟ୍ ନେଇ ମିଲବାର୍ ତାଲି। ସେଥିର୍ଲାଗି ଇନର୍ ଜନତା ଆଜି ସମସ୍ତେ ଏକତ୍ରିତ ହେଇକରି ଏଥର ଆମେ ଭୋଟ ବର୍ଜନ କର୍ମୁ ବୋଲିକରି ଆମ ନିଷ୍ପତ୍ତି ହେଇଯାଇଛେ।
ଆଗଲପୁର ସମ୍ପନ ତାଣ୍ଡିଙ୍କ ସହ ବଲାଙ୍ଗୀରରୁ ପୃଥ୍ୱୀରାଜ ରିପୋର୍ଟ, କାମିୟାବ ଟିଭି।